ସବୁଦିନ ଭଳି ଆଜି ସକାଳଟା ସେମ୍ ନଥିଲା, ବହୁତ ଅଲଗା ଥିଲା। ସକାଳୁ ଉଠି ଯେଉଁ ନଜାରାଟା ଦେଖାଗଲା ନା, ଯେଉଁ ଫିଲ୍ ହେଲା, ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସରୁ ଦିନର ଷ୍ଟାର୍ଟ। ଆକାଶରେ ଉଡ଼ୁ ଉଡ଼ୁ ସନରାଇଜ୍ ଦେଖିବା, ଭାଇ ଯିଏ ଦେଖିଲା ସିଏ ଜାଣିଥିବ। ଆମେ ହେଲୁ ଅଳସୁଆ ପାଟି। ଗଧ ଭଳି 9:30 ଯାଇକି ଶୋଇକି ଉଠିଲି। ଦେନ୍ ଫ୍ରେଶ୍ ହେଇକି ବ୍ରେଡ଼୍, ଆଲୁ ପରାଠା ଆଉ ତା ସହ ଦହି ଟିକେ ପେଟେ ଖାଇ ମୋର ଦିନର ଷ୍ଟାର୍ଟ ଏଇଠୁ ହେଲା।
ଗୁଡ୍ ମର୍ଣ୍ଣିଂ ଭାଇମାନେ, ଜୟ ଜଗନ୍ନାଥ। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରମ୍ ବୀରର କ୍ୟାମ୍ପ ସାଇଟ୍ରୁ। ବହୁତ ଥଣ୍ଡା ଅଛି ଏବେ ଫିଲହାଲ। କାଲି ରାତିରେ ଏଠି ଗୋଟେ 1 ଡିଗ୍ରୀ ସେଲସିୟସ୍ ହେଇଥିଲା। ଏଥିରେ ଟିକେ ଥଣ୍ଡା ଲାଗିଛି, ଗୋଡ଼ ଫୋଡ଼ରେ ଟିକେ ଥଣ୍ଡା ଫଣ୍ଡା ଲାଗିକି ନିଦ ଟିକେ ଠିକ୍ସେ ହେଇନି। ସକାଳଟାରୁ, ସକାଳ 7ଟା 8ଟା ପରୁ ଟିକେ ନିଦ ଟିକେ ହେଇଛି 10ଟା ଯାଇକେ, 9:30 ଯାଇକେ। ତାପରେ ଉଠିକି ଆମେ ବ୍ରସ୍ ଫ୍ରସ୍ କରିକି ବ୍ରେକଫାଷ୍ଟ କଲୁ। ଆଉ ବ୍ରେକଫାଷ୍ଟ କରିକି ଏବେ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ବାହାରିବୁ ଧରମଶାଲା ପାଇଁ। ବାକି ସମସ୍ତଙ୍କୁ ଆସିଯିବାକୁ ପଡ଼ିବ। ବାକି ସମସ୍ତେ ପଳେଇ ଆସିଲା ଫିର ଆମେ ବାହାରିବା। ଆଉ ମାନେ ସମସ୍ତେ ସକାଳୁ ସକାଳୁ ଯାଇକି ପ୍ୟାରାଗ୍ଲାଇଡ଼ିଂ କରିଛନ୍ତି। ବହୁତ ବଢ଼ିଆ ସନରାଇଜ୍ ସେମାନେ ଦେଖିଛନ୍ତି ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ କରିଛନ୍ତି। ଭିଡ଼ିଓଜ୍ ଗୁଡ଼ା
अभी हम गए थे वहीं जहाँ सब जाते हैं, अकेले में जिससे बात करते हैं।
ओ भाई, तो पैराग्लाइडिंग का एक्सपीरियंस कैसा रहा सुबह को?
बहुत ही ब्यूटीफुल एक्सपीरियंस था। एक तो हम लोग सनराइज़ के टाइम गए थे, बहुत ज़्यादा ठंड थी, लेकिन एक बार जब हम लोग आसमान में गए उसके बाद कुछ पता नहीं चला ठंड का और बहुत ही औसम एक्सपीरियंस था। One of the beautiful, most beautiful things that I have ever done in my life.
सुबह को किया था पैराग्लाइडिंग।
भाई इतना सही था ना, सनराइज के टाइम पे गए थे हम वहाँ उस माउंटेन पे पीछे। ये भाग भाग के भाग भाग के भाई सीधे हवा में। बहुत अलग फीलिंग है। और इतनी हाइट पे जब तुम ऊपर से देखते हो ना सब चीज़ें।
धौलाधार दिखा था?
धौलाधार देखा ना भाई, मज़ा आ गया था सही में। ऐसे हाथ ऐसे कटकट कट कांपते हैं, बट आंखों के लिए ट्रीट होती है, तुम बस ऐसे देखते रहते हो।
आज जो धौलाधार हमको दिखने वाली है ना, मतलब यू हाँ रेडी।
अभी निकलना है ना?
हाँ, अभी निकलते हैं हम लोग।
अपना गाड़ी आ गया?
हाँ, गाड़ी बस वो आ रहा है या फिर यहाँ से
होती है शक्ल हंसते हंसते कैमरा कॉन्शियस पे एकदम ऐसे ट्रांजिशन देखा आपने कैसे हुआ? ऐसे रेडी, हाँ रेडी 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 रेडी, चलो रेडी।
ତାପରେ ଭାଇ ଆମେ ସମସ୍ତେ ବାହାରିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ବାସ୍ 8ରୁ 10 କିଲୋମିଟର ଦୂର ଯାଉ ଯାଉ ଆମକୁ ପଡ଼ିଲା ଗୋଟେ ମୋନାଷ୍ଟ୍ରି। ତ ସେଠି ଟିକେ ଗଲୁ ବୁଲିବାକୁ। ଆଉ ଠିକ୍ ସେଇ ଟାଇମ୍ରେ ଜୟ ଭାଇଙ୍କୁ ମିଳିଲା ତାଙ୍କର subscriber. Yes, #fan moment.
अभी आज तो हम लोग मैक्लोडगंज निकल रहे हैं ना।
आज निकल रहे हो?
हाँ।
ଭାଇମାନେ, ଏବେ ଆମେ ରାସ୍ତାରେ ଯାଉଛୁ, ଆମକୁ ଗୋଟେ ଏ ସୁନ୍ଦର ମୋନାଷ୍ଟ୍ରିଟା ଦେଖିବାକୁ ମିଳିଲା। ତ ଆମେ ସମସ୍ତେ ଏଠି ରହିଛୁ ଆଉ ଏଠି ବର୍ତ୍ତମାନ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିକି, ଟିକେ ବୁଲାବୁଲି କରିକି, ମୋନାଷ୍ଟ୍ରିଟା ଦେଖିକି ତାପରେ ଆମେ ପୁଣି ଯିବା ଆମ ଗାଡ଼ିରେ ଧର୍ମଶାଳା ଆଡ଼କୁ ଆମେ ଆମର ଗତି କରିବା। ତ ଠିକ୍ ଅଛି, ଚାଲନ୍ତୁ ଯିବା, ମୋନାଷ୍ଟ୍ରିଟା ଦେଖିବା। ବାହାରୁ ବହୁତ ସୁନ୍ଦର ଲାଗୁଛି, ଭିତରେ କେତେ ବଡ଼ ହେଇଛି, କ'ଣ ହେଇଛି ଟିକେ ଦେଖିବା। କିଛି ନିୟମ ଅଛି, ପୁରା ଭିତରେ ଯାଇକି କ'ଣ ଆଲାଉ କରୁନାହାନ୍ତି ଏବେ, କିନ୍ତୁ ବାହାରୁ ଯେତିକି ଆଲାଉ କରୁଛି ଆମେ ସେତିକି ବୁଲିବା। Let's go.
ମୋନାଷ୍ଟ୍ରି ବୁଲିଲା ପରେ ଆମେ ଆମ ରାସ୍ତାରେ ବାହାରିଗଲୁ ଧର୍ମଶାଳା ଆଡ଼େ। ଆଉ ରାସ୍ତା ସାରା ସୁନ୍ଦର ଭ୍ୟୁ, ମାଉଣ୍ଟେନ୍ସ ଦେଖୁ ଦେଖୁ we reached Dharamshala. ବିଠୁ ଧର୍ମଶାଳା 80 କିଲୋମିଟର ଦୂର, ବଟ୍ ପାହାଡ଼ି ରାସ୍ତା ଯୋଗୁଁ ଆମକୁ 3 ଘଣ୍ଟାରୁ ଅଧିକ ଲାଗିଲା ପହଞ୍ଚିବାକୁ। ଧର୍ମଶାଳା ପହଞ୍ଚିବା ପରେ ଫର୍ଷ୍ଟ ଆମେ ଗଲୁ ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ। ଆଉ ଏଠାର ଏଣ୍ଟ୍ରି ଫି ହେଉଛି 30 ରୁପିଜ୍ ପର୍ ପର୍ସନ୍। ଆଉ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କଲା ପରେ ଏଠାକାର ଭାଇବ୍ କିଛି ଅଲଗା ପ୍ରକାର ଥିଲା। ଏମିତି ଷ୍ଟାଡିୟମ ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି। ହଁ, ଷ୍ଟାଡିୟମଟା ଟିକେ ଛୋଟ, ବଟ୍ ଯେଉଁ ଭ୍ୟୁ ଏକଦମ ଅଲଗା ପ୍ରକାର। ଚାରିପଟେ ମାଉଣ୍ଟେନ୍ସ ଆଉ ମଝିରେ ଷ୍ଟାଡିୟମ। କିନ୍ତୁ ଏଠି ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲୁନି, କାରଣ ଇଭିନିଂ ସୁଦ୍ଧା ଆମକୁ ମିକ୍ଲଡ଼ଗଞ୍ଜ ପହଞ୍ଚିବାର ଥିଲା। ତ ଏଠୁ ଆମେ ବାହାରି ଆସି ସମସ୍ତେ କିଛି ନା କିଛି ଖାଇଲୁ। କିଏ ମ୍ୟାଗି ଖାଇଲା, କିଏ ମୋମୋସ୍ ଖାଇଲା, ସମସ୍ତେ ପେଟ ପୁରିଲା ଭଳିଆ କିଛି ନା କିଛି ଖାଇଲେ। ଆଉ ଲାଷ୍ଟରେ ଜୁସ୍ ଟିକେ ପିଇକି ଫାଇନାଲି ଆମେ ବାହାରିଲୁ ମିକ୍ଲଡ଼ଗଞ୍ଜ ପାଇଁ। ଆଉ ଟାଇମ୍ 5ଟା ବାଜି ସାରିଥିଲା। ତ ସନସେଟ୍ ସହ ଭ୍ୟୁ ଦେଖୁ ଦେଖୁ we reached ମିକ୍ଲଡ଼ଗଞ୍ଜ। ତାପରେ ଆମେ ଆମ ହଷ୍ଟେଲରେ ପହଞ୍ଚି ଫ୍ରେଶ୍ ହେଲୁ ସମସ୍ତେ, ଦେନ୍ ବାହାରିଲୁ ଟିକେ ମାର୍କେଟ ବୁଲିବାକୁ।
कैसा लग रहा है?
हाँ, सही तो है, मैच हो रहा है बहुत ज़्यादा।
लेकिन अंकल डिस्काउंट नहीं दे रहे हैं।
अंकल देंगे देंगे।
ट्राई। भाई सही है।
सही है ना?
बेस्ट।
बढ़िया है, बस गर्म है, आप संभाल के पीना।
इतनी सही कॉफ़ी बनाई है ये भाई के यहाँ से लिए। भाई की दुकान का नाम क्या है?
ये है यमी यमी।
भाई आपका नाम क्या है?
अंकित।
अंकित भाई, अंकित चौहान भाई है, बहुत सही कॉफ़ी बनाते हैं, आना है यहाँ।
जी, Welcome.
thank you. 9:10 हुए फ़िलहाल। ठंड इतनी मस्त है और भाई ये नज़ारा तुम शब्दों में नहीं मोड़ सकते। ये सब चीज़ें ये आके तुम्हें यहाँ खड़े रह के एक्सपीरियंस करना पड़ता है।
ବହୁତ ସମୟ ବୁଲାବୁଲି ପରେ ଜୋରରେ ଲାଗିଲା ଭୋକ, ତ ଯାଇକି ସିଧା ଡିନର୍ କଲୁ। ଆଉ ଡିନର୍ ପରେ ସିଧା ହଷ୍ଟେଲରେ। ତ ଏଇଟା ଥିଲା ଆଜିର ଭ୍ଲଗ୍। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and see you in the next one. Till then, take care, bye.